ଆପଣମାନେ ତ ଜାଣିଥିବେ ଦଲିଆଟା ଆମ ଦେହ ପାଇଁ କେତେ ଉପକାରୀ। ଡାଇବେଟିସ୍ ପେସେଣ୍ଟଠୁ ଧରିକି ୱେଟ୍ ଲସ୍ କରୁଥିବା ମାନଙ୍କ ପାଇଁ, ଛୋଟ ଛୁଆଙ୍କଠୁ ଧରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଦେହ ପାଇଁ ବହୁତ ଉପକାରୀ। ବନେଇବା ଦଲିଆରେ ଏଇ ରେସିପିଟିକୁ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଏଇ ରେସିପିଟିକୁ ବନେଇବା ପାଇଁ ଫାଷ୍ଟ ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇଛି, 2 ଚାମଚ ରିଫାଇନ୍ ତେଲ ଦେଇଛି। ଆପଣ ଚାହିଁଲେ ଏଠି ଘିଅ ମଧ୍ୟ ଦେଇପାରିବେ। ଏଥିରେ ମୁଁ 2 କପ୍ ଦଲିଆ ଆଡ଼୍ କରିଛି। ଏହାକୁ ଲାଇଟ୍ ମାନେ ଗୋଲ୍ଡେନ୍ କଲର୍, ମାନେ ଏହାର କଞ୍ଚା ସ୍ମେଲ୍ ଯିବା ଯାଏଁ ଟିକେ ହାଲକା ଭାଜି ନେବା। ତ ଏଇଟା ମୁଁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2 ମିନିଟ୍ ପାଖାପାଖି ଏହାକୁ ଭାଜି ନେଇଥିଲି। ଏବେ ଦେଖନ୍ତୁ, ଦଲିଆଟା ଟିକେ ଭାଜି ହେଇଗଲାଣି, ଏହାର ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ତ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ଆଉ ଏଠି ଦେଖନ୍ତୁ, ଗୋଟେ ପ୍ରେସର୍ କୁକର୍ ନେଇଛି, ଏଥିରେ ଦଲିଆକୁ ଆଡ଼୍ କରିନେଇଛି। 2 କପ୍ ଦଲିଆକୁ 2 କପ୍ ପାଣି ଦେଇଛି, ସ୍ୱାଦ ଅନୁସାରେ କିଛି ଲୁଣ ଦେଇଛି। କୁକର୍ ଲିଡ୍ ଦେଇ ଏହାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ପାଇଁ ଛାଡ଼ିଦେବା। ପରେ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେଇକି କଡ଼େଇଟିକୁ ବସେଇ ନେଇଛି। ପ୍ରେସର୍ କୁକର୍ କାଢ଼ି ଏବେ ସେଥିରେ ଆଉ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିଛି। 2ଟି ଶୁଖିଲା ଲଙ୍କା, କିଛି ଜିରା ଆଉ ସୋରିଷ ଆଡ଼୍ କରିନେଇଛି, କିଛି ଗ୍ରେଟେଡ଼୍ ଅଦା, ଭୃସଙ୍ଗ ପତ୍ର, 2ଟି କଞ୍ଚା ଲଙ୍କା। ଏଇଠି ମୁଁ ଗୋଟେ ମିନିଟ୍ ପାଇଁ ଏହାକୁ ଭାଜି ନେଇଛି। ଆପଣ ଚାହିଁଲେ ଏଠି କଟା ପିଆଜ ମଧ୍ୟ ଆଡ଼୍ କରିପାରିବେ। ତ ଏଥିରେ ମୋ ପାଖେ ଯାହା ବି ଆଭେଲେବଲ୍ ଥିଲା ପରିବା, ମାନେ କ୍ୟାପ୍ସିକମ୍, ଗାଜରକୁ ଛୋଟ ଛୋଟ କାଟିକି ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଡ଼୍ କରିକି 1ରୁ 2 ମିନିଟ୍ ପାଇଁ ଏହାକୁ ଟିକେ ଭାଜି ନେଇକି କଭର୍ କରିନେଇଥିଲି ଟିକେ ସିଝିବା ପାଇଁ। ତ ଏବେ କଭର୍ ଖୋଲି ନେଇଛି। ଦେଖନ୍ତୁ, ଭାଜିବା ପରେ ଏଇଟା ଟିକେ ଅଧା ଅଧା ସିଝି ଆସିଲାଣି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଅଲଗା କିଛି ପରିବା ମଧ୍ୟ ଏଠି ଆଡ଼୍ କରିପାରିବେ, କିନ୍ତୁ କ୍ୟାପ୍ସିକମ୍ ମଷ୍ଟ ଆଡ଼୍ କରିବେ, କାରଣ କ୍ୟାପ୍ସିକମ୍ର ଗୋଟେ ବହୁତ ବଢ଼ିଆ ବାସ୍ନା, ଏଥିରେ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଟିକେ ଅଧା ଅଧା ସିଝି ଆସିଲାଣି। ତ ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଟିକ ଟିକ କରି କାଟିକି ରଖିଥିଲି, ଏହାକୁ ଆଡ଼୍ କରିନେଇଛି। ଏହାକୁ ଆଡ଼୍ କରି ଏବେ ଏହାକୁ ମଧ୍ୟ ଟିକେ ସମୟ ପାଇଁ ଭାଜି ନେଇଛି। ଏଇଠି ଟିକେ ଆଉ ଟିକେ ବଢ଼ିଆ ଟେଷ୍ଟି ଲାଗିବା ପାଇଁ 2 ଚାମଚ ସାଧା କରି ପାଉଡ଼ର ଆଡ଼୍ କରିନେଇଛି। ତ ଆପଣ ଚାହିଁଲେ ଏଇଟା ଅପସନାଲ୍ ଅଛି, କିନ୍ତୁ ଦେଲେ ବହୁତ ବଢ଼ିଆ ଲାଗିବ। 2 ଚାମଚ କରି ପାଉଡ଼ର ଆଡ଼୍ କରି ଏହାକୁ ମଧ୍ୟ ଆଉ 1ରୁ 2 ମିନିଟ୍ ପାଇଁ ଭାଜି ନେଇଛି। ଏବେ ଏଇ ଟମାଟୋ ଟିକେ ମେଲ୍ଟ ହେବା ପାଇଁ କଭର୍ କରିନେବା। ପାଖାପାଖି 2 ମିନିଟ୍ ପାଇଁ କଭର୍ କରିନେଇଛି। 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଏଠି ମେଲ୍ଟ ହେଇଗଲାଣି। ଆମେ ଯେଉଁ କରି ପାଉଡ଼ର ଆଡ଼୍ କରିଥିଲେ, ସେଇଟା ମଧ୍ୟ ଭଲ ଭାବରେ ବହୁତ ବଢ଼ିଆ ବାସ୍ନା ଆସୁଛି, ଭାଜି ଯାଇଛି ଆଉ ସବୁ ପରିବା ମଧ୍ୟ ଭଲ ଭାବରେ ଏଠି ସିଝି ଯାଇଛି। ଏପଟେ ଦେଖନ୍ତୁ, ପ୍ରେସର୍ ଖୋଲି ନେଇଛି। ତ ଗୋଟେ ସିଟି ଦେଇଥିଲା, ଆମେ ଖୋଲି ନେଇଛେ ତା'ର ଗ୍ୟାସ୍ ପଳେଇବା ପରେ। ତ ଏଠି ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବରେ ସିଝିଛି ଏ ଯେଉଁ ଦଲିଆଟା। ଏଥିରେ ମୁଁ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଉଛି, କାରଣ ଆମେ ସେ ଯେଉଁ ଦଲିଆଟା ଆଡ଼୍ କରିବା ଶୁଖିଲା ଯାଉ ଟାଇପ୍ର ହେଇଯିବ ନା, ତ ସେଥିପାଇଁ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇଛି। ପାଣିଟା ଟିକେ ଫୁଟିବା ପରେ ଆମେ ସେଥିରେ ସେ ଯେଉଁ ଦଲିଆକୁ ଆଡ଼୍ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଏଇ ରେସିପିଟିକୁ ଛୋଟଠୁ ବଡ଼ ସମସ୍ତେ ଖାଇପାରିବେ, ମାନେ ସମସ୍ତଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ ଏଇ ରେସିପିଟା। ତାପରେ ଏହାକୁ ଲଞ୍ଚରେ ହେଉ କି ଡିନରରେ ହେଉ କି ସକାଳେ ବ୍ରେକଫାଷ୍ଟରେ ନେଇ ଖାଇପାରିବେ। ଲଞ୍ଚରେ ଆ ସହିତ ଦହି କି ସାଲାଡ଼ ଲଗେଇ ଖାଇପାରିବେ, ଡିନରରେ ଖାଇପାରିବେ, ନହେଲେ ଏମିତି ହିଁ ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଖାସ୍ କରି ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଥିବେ କି ଡାଇବେଟିକ୍ ଥିବେ କି ଘରେ ଯଦି କିଏ ବୁଢ଼ାବୁଢ଼ୀ ଥିବେ, ସେମାନଙ୍କୁ ବହୁତ ବଢ଼ିଆ ଲାଗିବ। କି ଛୋଟ ଛୁଆ ଯଦି ବି କିଏ ଚୋବେଇ ପାରୁନଥିବେ, ସେମାନଙ୍କୁ ବି ଏଇ ଟାଇପ୍ର ଖାଦ୍ୟ ଦେବେ, ଏଇଟା ବହୁତ ହେଲ୍ଦିକୁ ଟେଷ୍ଟି ରହିବ। ତ ଦଲିଆ ଆଡ଼୍ କରିକି ତାକୁ ଭଲ ଭାବରେ ଟିକେ ସବୁ ମିଶାଇ ଦେଇଥିଲି। ତାକୁ 2 ମିନିଟ୍ ପାଇଁ ଏଠି ମୁଁ କଭର୍ କରିନେଇଥିଲି। ଦଲିଆଟା ମାନେ ପରିବା ମସଲା ସହିତ ଭଲକି ଭିଜିଯିବା ପରେ ତ 2 ମିନିଟ୍ ପରେ ଏହାର କଭର୍ ଖୋଲି ନେଇଥିଲି। ଦେଖନ୍ତୁ, ଏବେ ଏଇଟା କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ଏଥିରେ ମୁଁ କଟା ଧନିଆ ପତ୍ର କିଛି ଆଡ଼୍ କରିନେଇଛି ଆଉ 1 ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରିନେଇଛି ଫ୍ଲେଭର୍ ପାଇଁ। ଏସବୁକୁ ଏଇଠି ମୁଁ ଗୋଳେଇ ନେଇଛି ଭଲ ଭାବରେ। ତ ଏବେ ଦେଖନ୍ତୁ, ଆମର ଦଲିଆ ଏବେ ପ୍ରସ୍ତୁତ ହେଇଗଲା। ଆପଣମାନେ ଏହାକୁ ଗରମ ଗରମ ଏମିତି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ମୁଁ ଗରମ ଗରମ ଏହାକୁ ସର୍ଭ କରିନେଉଛି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇଛି। ତ ବାସ୍ନା ଯେମିତି, ଟେଷ୍ଟ ବି ସେମିତି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆପଣ ମାନେ ଖାଲି ଏଇଠି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଏଇଟା ବହୁତ ବଢ଼ିଆ ଲାଗିବ। ତ ଭିଡ଼ିଓଟିକୁ ଭଲ ଲାଗିଲେ ପ୍ଲିଜ୍ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।